ଜୟ ଜଗନ୍ନାଥ। ଆଜି ହେଉଛି 24 ଅପ୍ରେଲ ବୁଧବାର, 2019 ମସିହା ବୈଶାଖ ମାସ କୃଷ୍ଣପକ୍ଷ ମେଷ 11 ଦିନ। ଆଜିର ତିଥି ନକ୍ଷତ୍ର ପଞ୍ଚମୀ ଦିବା 11 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ, ମୂଳା ନକ୍ଷତ୍ର ରାତ୍ର 7 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ, ଧନୁଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ ବିଲ୍ୱ ବା ବେଲ, ଦିବା 11 ଘଣ୍ଟା 43 ମିନିଟ୍ ପରେ ନିମ୍ବ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର, ପୁଷ୍କର ଦୋଷ ଆଜି ନାହିଁ। ଶୁଭବେଳା ଦିବା 12 ଘଣ୍ଟା 5 ମିନିଟ୍ରୁ ଦିବା 1 ଘଣ୍ଟା 45 ମିନିଟ୍ ମଧ୍ୟେ, ରାତ୍ରି 6 ଘଣ୍ଟା 51 ମିନିଟ୍ରୁ ରାତ୍ରି 9 ଘଣ୍ଟା ମଧ୍ୟେ।
ଯେବେ ନବୀନ ବାବୁ ଟିପିଲେ ବଟନ, ହଜାର ହଜାର ଗାଁ ହେଲେ ବିକଶିତ ଓ ଗ୍ରାମବାସୀ ହେଲେ ଉପକୃତ। ଏବେ ଆମର ପାଳି।
ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।
ମେଷ ରାଶି।
ଚିଡ଼ିଚିଡ଼ା ସ୍ୱଭାବ ପ୍ରକାଶ ପାଇବ। ଦିନଟି ସାରା ଆପଣ ବ୍ୟସ୍ତ ବିବ୍ରତ ରହିବେ। କୌଣସି କାର୍ଯ୍ୟ ଠିକ୍ ସେ ତୁଲାଇବାରେ ସକ୍ଷମ ହେବେ ନାହିଁ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ। ପଡ଼ୋଶୀଙ୍କ ସହ ମନାନ୍ତର ମତାନ୍ତର ଦେଖାଦେବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଅବହେଳା କରିବେ। ବ୍ୟବସାୟରେ ଲାଭର ପରିମାଣ କମିଯିବ। ପ୍ରତିକାର, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଙ୍କୁ ନୀଳ ଅପରାଜିତା ଫୁଲ ଅର୍ପଣ କରନ୍ତୁ।
ବୃଷ ରାଶି।
ଥଣ୍ଡା କଫ ଭଳି ଛୋଟମୋଟ ଶାରୀରିକ ଅସୁସ୍ଥତା ଲାଗି ରହିବ। ମନ ଭାରାକ୍ରାନ୍ତ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟଚାପ ବୃଦ୍ଧି ପାଇବ। ଅଯଥା ଖର୍ଚ୍ଚ ବଢ଼ି ଚାଲିବ। ପିଲାମାନଙ୍କ କାର୍ଯ୍ୟକଳାପରେ ଅଶାନ୍ତି ପ୍ରକଟ କରିବେ। ଦାମ୍ପତ୍ୟ ଜୀବନରେ କଳହ ଉପୁଜିବ। ପଡ଼ୋଶୀଙ୍କ କୁଚକ୍ରାନ୍ତର ଶିକାର ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ସମୟ ଅପଚୟ କରି ହତାଶ ବୋଧ କରିବେ। ବ୍ୟବସାୟ ସ୍ୱଳ୍ପ ଲାଭପ୍ରଦ ହେବ। ପ୍ରତିକାର, ହନୁମାନଙ୍କୁ ଦର୍ଶନ କରନ୍ତୁ। କପାଳରେ ରକ୍ତ ଚନ୍ଦନର ଟୋପା ଲଗାନ୍ତୁ।
ମିଥୁନ ରାଶି।
ଦେହ ସୁସ୍ଥ ଓ ମନ ଫୁର୍ତ୍ତି ରହିବ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ଆୟ ସାମାନ୍ୟ ବୃଦ୍ଧି ପାଇବ। ମହିଳାମାନେ ବ୍ରତ ଉପବାସ କରିବେ। ପାରିବାରିକ ଜୀବନ ନିରାଡମ୍ବର ହେଲେ ମଧ୍ୟ ଶାନ୍ତିପୂର୍ଣ୍ଣ ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ବନ୍ଧୁବାନ୍ଧବ ତଥା ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ଦୂରଯାତ୍ରା କରୁଥିଲେ ଶୁଭ ଫଳ ପାଇବେ। ବ୍ୟବସାୟ ଲାଭଦାୟକ ହେବ। ପ୍ରତିକାର, କାଳି ଗାଈର ସେବା ଯତ୍ନ କରନ୍ତୁ। କାଳି ଗାଈକୁ ପେଟପୁରା ଘାସ କିମ୍ବା ଶାଗ ବିଡ଼ା ଖାଇବାକୁ ଦିଅନ୍ତୁ।
କର୍କଟ ରାଶି।
ଶାରୀରିକ ଅସୁସ୍ଥତାକୁ ନେଇ ମନ ବିଷଣ୍ଣ ରହିବ। କୌଣସି ବି କାମରେ ମନ ଲାଗିବ ନାହିଁ। ବିଶ୍ରାମ ପାଇଁ ମନ ବଳିବ। ରୋଜଗାର କମିଯିବ। ପାରିବାରିକ ଜୀବନରେ ଝଡ଼ଝଞ୍ଜା ଦେଖାଦେବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଅବହେଳା କରିବେ। ଅଚିହ୍ନା ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଠକାମିର ଶିକାର ହୋଇପାରନ୍ତି। ବ୍ୟବସାୟରେ ଲାଭ ଆଶାଠାରୁ କମ୍ ହେବ। ପ୍ରତିକାର, ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ।
ସିଂହ ରାଶି।
ଆଜି ଦିନଟିରେ ଆପଣ ବିଭିନ୍ନ ବାଧାବିଘ୍ନର ସମ୍ମୁଖୀନ ହେବେ। ଘୋର ଅବସାଦ ଦେଇ ଗତି କରିବେ। ଅର୍ଥହାନି, ଶରୀର ପୀଡ଼ାର ଯୋଗ ରହୁଛି। ପାରିବାରିକ ଜୀବନରେ ଝଡ଼ଝଞ୍ଜା ଦେଖାଦେବ। ଶାରୀରିକ ଆଘାତର ଯୋଗ ଥିବାରୁ ପ୍ରତିଟି ପଦକ୍ଷେପରେ ସତର୍କ ରୁହନ୍ତୁ। ବ୍ୟବସାୟରେ କ୍ଷତି ସହିବେ। ପ୍ରତିକାର, ନିଜ ମଧ୍ୟାହ୍ନ ଭୋଜନର କିଛି ଅଂଶ କାଉ ଓ କଳା କୁକୁରକୁ ଖାଇବାକୁ ଦିଅନ୍ତୁ।
କନ୍ୟା ରାଶି।
ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। ଆଧ୍ୟାତ୍ମିକବାଦୀ ହେବେ। ବ୍ରତ ଉପବାସ କରିପାରନ୍ତି। ଦେବଦର୍ଶନ ପାଇଁ ମନ ବଳିବ। କର୍ମକ୍ଷେତ୍ର ଶାନ୍ତିପ୍ରଦ ହେବ। ରୋଜଗାର ଆଶାନୁରୂପ ହେବ। ପାରିବାରିକ ଜୀବନରେ ଉତ୍ତମ ବୁଝାମଣା ପରିଲକ୍ଷିତ ହେବ। ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ପରୀକ୍ଷାର୍ଥୀଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ବ୍ୟବସାୟରେ ଲାଭ ସନ୍ତୋଷଜନକ ହେବ। ପ୍ରତିକାର, ଶନି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ରାଶି ତେଲର ଦୀପଟିଏ ଶନି ଠାକୁରଙ୍କ ସାମ୍ନାରେ ପ୍ରଜ୍ୱଳନ କରନ୍ତୁ।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମର ଅନ୍ନଦାତା କୃଷକମାନଙ୍କ ପରିଶ୍ରମକୁ ମିଳିବ ସମ୍ମାନ, ବିନା ସୁଧରେ ମିଳିବ ଋଣ। 60 ବର୍ଷ ବୟସ ପରେ ଚାଷୀକୁ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ମାସକୁ 3000 ଟଙ୍କାର ପେନସନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସିଧାସଳଖ ଚାଷୀର ବ୍ୟାଙ୍କ ଖାତାରେ ପହଞ୍ଚିବ ଆର୍ଥିକ ସହାୟତା। ଭ୍ରାମ୍ୟମାଣ ଧାନ କ୍ରୟ ଯାନ ସାହାଯ୍ୟରେ ଘରୁ ଧାନ ବିକ୍ରି କରିପାରିବେ ଚାଷୀ। ସବୁଠାରେ ହେବ ଶୀତଳ ଭଣ୍ଡାର ସ୍ଥାପନା। କୃଷକ ପାଇବ ଫସଲର ଉଚିତ ମୂଲ୍ୟ। ଆମ କୃଷକ ହେବେ ସଶକ୍ତ। ଚାଷୀ ହସିଲେ ହସିବ ଦେଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ତୁଳା ରାଶି।
ମନ ସତେଜ ରହିବ, ଦେହ ମଧ୍ୟ ଭଲ ରହିବ। ଶାନ୍ତ ସରଳ ବ୍ୟକ୍ତିତ୍ୱର ଅଧିକାରୀ ହେବେ। ସମସ୍ତ କାର୍ଯ୍ୟ ସଫଳତାର ସହ ସମ୍ପନ୍ନ କରିବେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବ। ଆୟ ମଧ୍ୟ ଭଲ ହେବ। ଉଚ୍ଚ ଜାଗା, ନିଆଁ ପାଣି ପ୍ରତି ମଧ୍ୟ ସତର୍କତା ଜରୁରୀ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, କୌଣସି ଭିଖାରୀ କିମ୍ବା କୁଷ୍ଠରୋଗୀଙ୍କୁ କଳା ରଙ୍ଗର ମିଠା ଖାଇବାକୁ ଦିଅନ୍ତୁ।
ବିଛା ରାଶି।
ଦିନଟିରେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଉପୁଜିବ। ମାନସିକ ସ୍ଥିତି ଦୁର୍ବଳ ହେବ। ଆର୍ଥିକ ସ୍ଥିତି ଖରାପ ରହିବ। ପାରିବାରିକ ଜୀବନରେ ବିଶୃଙ୍ଖଳା ଦେଖାଦେବ। ନିଜ ଲୋକଙ୍କ ଦ୍ୱାରା ପ୍ରତାରିତ ହେବେ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ଦେଖାଦେବ। ଦୂରଯାତ୍ରା ବିଫଳ ହେବ। ଆଶା କରୁଥିବା ଦିଗରୁ ଅର୍ଥ ପାଇବାରେ ଅସଫଳ ହେବେ। ବ୍ୟବସାୟ ମାନ୍ଦା ହେବ। ପ୍ରତିକାର, ଭଗବାନ ଗଣେଶଙ୍କୁ ରାଶି ଲଡୁ ପ୍ରସାଦ ରୂପେ ଲଗାନ୍ତୁ।
ଧନୁରାଶି।
ଆଳସ୍ୟ ପରାୟଣ ହେବେ। ବାଧ୍ୟ ବାଧକତାରେ ନ୍ୟସ୍ତ ଦାୟିତ୍ୱ ତୁଲାଇବେ। ଆୟ ମଧ୍ୟମ ଧରଣର ହେବ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ। ପିଲାମାନେ ଜିଦଖୋର ସ୍ୱଭାବର ହେବେ। ମହିଳାମାନେ ବ୍ରତ ଉପବାସ କରିବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। ନବବିବାହିତା ମହିଳାମାନେ ଶାଶୁ ନଣନ୍ଦଙ୍କ ଠାରୁ ଗଞ୍ଜଣା ସହିବେ। ବ୍ୟବସାୟରେ ଲାଭର ପରିମାଣ କମିଯିବ। ପ୍ରତିକାର, ଧଳା, ହଳଦୀ କିମ୍ବା ସବୁଜ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ।
ମକର ରାଶି।
ସ୍ୱାସ୍ଥ୍ୟ ଅତୁଟ ରହିବ। ମନ ପ୍ରଫୁଲ୍ଲ ରହିବ। କର୍ମଚଞ୍ଚଳ ହେବେ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ। ମହିଳାମାନେ ବ୍ରତ ଉପବାସ କରିବେ। ଛାତ୍ରଛାତ୍ରୀମାନେ ଆଜ୍ଞାଧୀନ ହେବେ ଓ ପାଠ ପ୍ରତି ଧ୍ୟାନ ଦେବେ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ବ୍ୟବସାୟରେ କାରବାର ବୃଦ୍ଧି ସାଙ୍ଗକୁ ଉତ୍ତମ ଲାଭ ମଧ୍ୟ ପ୍ରାପ୍ତ ହେବ। ପ୍ରତିକାର, କଳା ତୁଳସୀ କିମ୍ବା କୃଷ୍ଣ ତୁଳସୀ ବୃକ୍ଷକୁ କୁଣ୍ଡରେ ଲଗାନ୍ତୁ।
କୁମ୍ଭ ରାଶି।
ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। ଅବସର ବିନୋଦନ ପାଇଁ ମନ ବଳିବ। ଆୟ ଓ ବ୍ୟୟ ସମାନ ରହିବ। ପାରିବାରିକ ଜୀବନ ବେଶ ଖୁସିରେ କଟିବ। ମହିଳାମାନେ ପୂଜା ଉପବାସ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଧ୍ୟାନ କେନ୍ଦ୍ରିତ କରିବେ। ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ନିଆଁ ପାଣିକୁ ଜଗି ଚଳନ୍ତୁ। ପ୍ରତିକାର, କୂଳ ପୁରୋହିତଙ୍କୁ ଦାନ ଦକ୍ଷିଣା ପ୍ରଦାନ କରନ୍ତୁ।
ମୀନ ରାଶି।
ଦିନଟି ବେଶ୍ ସୁରୁଖୁରୁରେ କଟିବ। ମନ ଫୁର୍ତ୍ତି ଓ ଶରୀର ଆରୋଗ୍ୟ ରହିବ। ଯୋଜନା ମୁତାବକ ସମସ୍ତ ବକେୟା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ କରିବେ। ଆୟକୁ ଚାହିଁ ବ୍ୟୟ କରିବେ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ବିଦ୍ୟାର୍ଥୀମାନେ ସମୟାନୁବର୍ତ୍ତୀ ହୋଇ ସମସ୍ତ କାର୍ଯ୍ୟ ନିର୍ବାହ କରିବେ। ବ୍ୟବସାୟରେ ସଫଳତା ପ୍ରାପ୍ତି ହେବ। ପ୍ରତିକାର, ବାଡ଼ି ଅଁଳା ବୃକ୍ଷକୁ ପୂଜା କରନ୍ତୁ। ସ୍ୱାତିକ ଭୋଜନ ଗ୍ରହଣ କରନ୍ତୁ।
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଉଦ୍ଘାଟନ କରିଛି। ସେଥିପାଇଁ ଆମେ ବହୁତ ଗର୍ବର ସହିତ ଆଜି ଏ ବ୍ରିଜ୍ ଉପରେ ଆମେ ଚାଲି ବୁଲୁଛୁ।
ମୁଖ୍ୟମନ୍ତ୍ରୀ ଭଲ କାମ କଲା, ଆମକେ ରାସ୍ତା କରିଦେଲା। ଏବେ ତ ଆମକୁ ଅସୁବିଧା ନାହିଁ।
ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।